ତୋ ବିନା ମୋର କିଏ ଅଛି ମୋ ମା? ଗୁଲୁ ମାମା ଟିକେ।
ଉପର ପଟ ଦେଖ।
Thank you so much sir କି ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଖୁସିରେ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଜି ଗୁରୁ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୋର ପ୍ରଣାମ, ଗୁରୁମାନଙ୍କୁ, ଗୁରୁଜନମାନଙ୍କୁ, ସମସ୍ତଙ୍କୁ ପ୍ରଣାମ। ସମସ୍ତଙ୍କର ଆଶୀର୍ବାଦ ବ୍ଲେସ୍ ଥାଉ। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଏବେ କାହିଁକି ମୁଁ କାନ୍ଦୁଛି, ଆପଣମାନେ ମୋ ଆଖିରୁ ଦେଖି ଲାଗୁଥିବ। ତ ଏବେ ସେମିତି କିଛି ସିଚୁଏସନ୍ ହେଲା, ଭଗବାନ କାହିଁକି ବା ଏତେ କଷ୍ଟ ଦିଅନ୍ତି, ଦୁଃଖୀଙ୍କୁ ହିଁ ଦୁଃଖ ଦିଅନ୍ତି, ଜଣା ନାହିଁ। ବାସ୍ ବହୁତ କଷ୍ଟ ଲାଗେ ଯେତେବେଳେ ଗୋଟେ ଛୁଆକୁ ନା ଟିକେ କ'ଣ ହେଲେ ନା ମା କେବେ ସହିପାରିବନି। ଗୋଟେ ମା ସେମିତି କେମିତି ମା ମାନେ ଏମିତି କିଛି ଜଣ ମା ଅଛନ୍ତି ଯେଉଁମାନେ ନିଜ ଛୁଆର ନେଇକି ଅନ୍ୟ ହାତରେ ଧରେଇ ଦିଅନ୍ତି, ଜନ୍ମ କରିକି ବି ଅବିଚାର କରନ୍ତି, ତା ପ୍ରତି ଅନ୍ୟାୟ କରନ୍ତି। କିନ୍ତୁ ମା ମାନେ ହେଲେ ଯିଏ ଜନ୍ମ ଦେଇଛନ୍ତି, ମା ଛୁଆର ଦୁଃଖକୁ କେବେ ଦେଖିପାରିବନି ସତରେ। ସେ ହେଉଛି ଗୋଟେ ମା। ଆଉ ସକାଳୁ ସବୁ କାମ ସରିଛି, ଆପଣମାନଙ୍କ ସହିତ ସେୟାର କରିଦେବି। ସକାଳୁ ମୋର ରୋଷେଇ କାମ, ଦେଶୀ ପୋଟଳ ଭଜା, ସବୁ କାମ ସରିଲା, ପୂଜା କାମ ସରିଲା, ସବୁ ସରିଲା। ଭାବିଥିଲି ବ୍ଲଗ୍ ଟିକେ, ସେଇଟା ମୁଁ ସେ ବ୍ଲଗ୍ଟା କରିବିନି, ଆଜି କରିନଥିଲି ବ୍ଲଗ୍, କାହିଁକିନା ଆଗରୁ ବ୍ଲଗ୍ ଅଛି, ଟିକେ କରିନି, ଏଡ଼ିଟିଂ ଟାଇମ୍ ହେଉନି, ତ କରିପାରିନଥିଲି। କିନ୍ତୁ ହଠାତ୍ କିନା ଏବେ ବ୍ଲଗ୍ଟା କଲି, ଯେହେତୁ ମୁଁ ଟିକେ ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରୁଛି, ସେଥିପାଇଁ ବୋଲି ଟିକେ ସେୟାର କଲି। ଆଉ ମୁଁ ହଠାତ୍ କିନା ମାନେ ଏବେ ଦିନ 2ଟା ହେଲା। ସକାଳୁ ସେ ଟିକେ ଖାଇଥିଲା, ଭାତ ଖାଇଥିଲା। ମୁଁ ସକାଳୁ ଟିକେ କମ୍ କ୍ଷୀରି ସେଥିରେ ଫ୍ରିଜ୍ରେ ଥିଲା, ଟିକେ ଖାଇଥିଲି। ମେଡ଼ିସିନ ଖାଇକିରି ଖାଇନଥିଲି ବି। ଗୁଲୁ ବାବା ବି ଖାଇନଥିଲେ, କାମକୁ ଯାଇଥିଲେ, ଆସିଲେ ଖାଇବା ପାଇଁ ବି। ସେଥିରେ ମୁଁ ଗୁଲୁକୁ ଖୁଆଉଥିଲି ଦିନ 2ଟା ଅଧେ 2ଟାରେ। ତ ଖାଲି ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ମା ମୋ ଛୁଆକୁ ଭଲରେ ରଖିଲେ ମୁଁ ଭଲ। ସବୁ ମାଆମାନଙ୍କୁ ନା ନିଜ ଛୁଆକୁ କଷ୍ଟ ହେଲେ ନିଜକୁ ଆମକୁ ବହୁତ କଷ୍ଟ ହେବ। ଆମେ ମା ସିନା ଦୁଇ ଚାପୁଡ଼ା ବାଡ଼େଇ ଦେବୁ, କିନ୍ତୁ ଛୁଆର କଷ୍ଟ ଦେଖିପାରିବୁନୁ, ସହିପାରିବୁ। ଦୁଷ୍ଟ ହେଲେ ଆମ ମା ମାଡ଼ ତାକୁ କାଟିନି, କିନ୍ତୁ ଆଖିରେ କ'ଣ ପଶିଲା କେଜାଣି ତାର। କେଉଁ ଦିନ ଠାରୁ ଗାଁର ମସଲା ମସଲି ଥିଲା, ମୁଁ ତାକୁ ଧୁଆ ଧୁଇ ଟିକେ କରୁଥିଲି। ତାର ଚକୋଲେଟ୍ କେତେଟା ଥିଲା, ହଠାତ୍ ଚକୋଲେଟ୍ ଧରି ପକେଇଲା, ସେ ଆଖିରେ ପଶିଦେଲା। କାହିଁକିନା ଲଙ୍କାଗୁଣ୍ଡ କ'ଣ ଲାଖିଥିବ, ମୁଁ ଧୋଇକିରି ଶୁଖଉ ଶୁଖଉ ଧରି ପକେଇଲା। ସେ ଦୁଷ୍ଟ ତ ହେଉଛି, ଧରି ପକେଇଲା। ତାପରେ ଗାଡ଼ି ଯାକ ନେଇକିରି ଏମିତି ବାଡ଼ରେ ଚଢ଼ଉଥିଲା ସେଇ ଦୁଆର ବନ୍ଧରେ। ତ ସେଇ ମାନେ ସେଇ ଯେଉଁ ଗୁଣ୍ଡ ପଶିଲା କି କ'ଣ ପଶିଲା ଯେ ଆଖିକି ଧରିକି ଏତେ ଜୋର ଚିଲେଇଲା। ତା ସେତେ ସେଇ ସମୟରେ ତା ବାବା ଆସିଲା। ଭଗବାନଙ୍କର ଆଶୀର୍ବାଦରୁ ତା ବାବା ସେତେବେଳେ ଏକା ଆସିଲା, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସେଥିପାଇଁ ତା ବାବା ଆସିଲେ। ମାତ୍ର ଯାହା ବି ହଉ, ଡକ୍ଟର, ଭଲ ଡକ୍ଟର ଦୁନିଆରେ ଆଜି ବି ଅଛନ୍ତି, ଭଲ ମଣିଷ ବି ଅଛନ୍ତି। ସେଥିପାଇଁ କି ଭଲ ମଣିଷକୁ ଭଲ ମଣିଷ ଚିହ୍ନନ୍ତି। Thank you so much sir କି ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି। ମୋ ପୁଅର ଆଖିରେ କ'ଣ ପଶିଗଲା କି କ'ଣ ଜାଣିନି, ବହୁତ କାନ୍ଦୁଛି, ଆଖି ଦେଖାଉନି ଏକା। ମୁଁ ଆଖି ଏମିତି ଆବା କରିଦେଲି, ପାଣିରେ ଏମିତି ଟିକେ ପୋଛିଲି, ତଥାପି ସେ ଦେଖାଉନି, କାନ୍ଦିଲା। ମୁଁ କ'ଣ କରିବି? ତାପରେ ଫୋନ୍ କଲି ସାର୍, ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ଫୋନ୍ ରିସିଭ୍ କଲେ ଆଉ ମୋତେ ହ୍ୱାଟ୍ସଆପ୍ରେ ମୁଁ ପଠେଇଲି, ମାନେ କହିଲି, କଥା ଟିକେ ହେଲି। ମୁଁ ହ୍ୱାଟ୍ସଆପ୍ରେ ଫଟୋ ପଠେଇଲି କି ଏମିତି ସାର୍ କ'ଣ ହେଲା କ'ଣ ନାହିଁ ଆଖିର। ମୋତେ ବି ବହୁତ ଥର, ମୋ ଆଖି ବି ଏମିତି ହେଇଛି, ବହୁତ ଥର ସାହାଯ୍ୟ କରିଛନ୍ତି। ଆଉ ପୁଣି ଆଜିକା ଡେଟ୍ରେ ବିନା ପଇସାରେ କିଏ କରନ୍ତିନି, ଟଙ୍କାଟେ ବି ନିଅନ୍ତିନି। କିନ୍ତୁ ସାଙ୍ଗେ ସାଙ୍ଗେ କହିଲେ, ଏଇ ଡ୍ରପ୍ଟା ଆଣିକିରି ପକାଅ, ଫୋର୍ କୁଇନ୍ I drop କହିଲେ। ଆଉ ଗୁଲୁ ବାବା ପୁଣି ସାଙ୍ଗେ ସାଙ୍ଗେ ଗଲେ, I drop କିଣିକି ଆଣିଲେ। ତାପରେ ଖାଇବାକୁ ଇଚ୍ଛା ହେଲାନି ପିଲାର, ଏମିତି କିଛି ଖାଇବାକୁ ଇଚ୍ଛା ହେଲାନି। I drop ଆଣିଲା ଭିତରେ ସେ ଆଖି ଆଖି ହେଇକିରି ଶୋଇପଡ଼ିଲା। ସେ ପୁଅ ଶୋଇପଡ଼ିଲା। ତାପରେ ଉଠିକି ତା ବାବା ପକେଇଲା। ଆଉ ମା ମଙ୍ଗଳାଙ୍କୁ ଏତିକି ମୁଁ ଏବେ ଡାକିଲି, ମା ଲୋ, ତୁ ହିଁ ଭରସା, ମାନସିକ କରିଦେ, କାହିଁକିନା ମୋତେ ନା ଜୀବନରେ ବହୁତ କଷ୍ଟ ପାଇଛି, ନା କହି ହେଉଛି ନା ସହି ହେଉଛି। ବାସ୍ ନିଜ ଛୁଆର ମୁହଁକୁ ଦେଖିକିରି କିଛି ହସିବାକୁ ପଡ଼ୁଛି। ସବୁ ଦୁଃଖକୁ ପେଟ ଭିତରେ ମାରିକିରି ନିଜ ଛୁଆ ସାଥିରେ ହସିବାକୁ ପଡ଼ୁଛି, ନିଜ ଛୁଆ ପରିକା, ନିଜ ଛୁଆ ସହିତ ଛୁଆ ପରିକା ରହିବାକୁ ପଡ଼ୁଛି। କିନ୍ତୁ ମଣିଷ କିଛି ଜଣ ବୁଝନ୍ତିନି। ହେଲେ ମା ମଙ୍ଗଳା, ତୁ ହିଁ ଭରସା। ମୋ ପୁଅର ଆଖି ଜଲ୍ଦି ଭଲ କରିଦେ, ତା ଆଖି ଆଉ ନ କାଟୁ, ତା କଷ୍ଟ ମୋତେ ଦେଇଦେ ମା। ନା ସତରେ ଏତେ କାନ୍ଦିଲା ଯେ ମୁଁ ଡରିଗଲି ବହୁତ। ମାନେ କ'ଣ ପଶିଲା ଦେଖଉନି ଛୁଆଟା ନା, ବଡ଼ ପିଲା ହେଲେ ଦେଖେଇ ପାରତା, ସେ ତ ଦେଖଉନି, କ'ଣ କରିବି? ବହୁତ ଚେଷ୍ଟା କଲି। ଯାହା ବି ହଉ, ସେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ। ମା ଲୋ, ତୁ ହିଁ ଭରସା, ତୋ ବିନା ମୋର କିଏ ଅଛି ମୋ ମା? ଗୁଲୁ ମାମା ଟିକେ ଆଖିରେ କିଛି ବି ନଥିଲା। ମାଆଙ୍କୁ ଡାକିଲି, ମା ମୁଁ ଗୁଲୁ ଆଉ ମା ମଙ୍ଗଳାଙ୍କୁ ଡାକିଲି, ମା ମୋ ପୁଅ ଯେମିତି ଉଠିଲା ପରେ ନା ଯେମିତି ନ କାନ୍ଦୁ ଆଉ ତା ଆଖି ଯେମିତି ଭଲ ହେଇଯାଇଥାଉ। ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କର ପାଇଁ ବୋଲି ସତରେ ନିଶ୍ୱାସ ଚାଲିଛି। ସେ ସମସ୍ତଙ୍କୁ ଭଲରେ ରଖନ୍ତି। ଏମିତି ଆମ ଭଳି ଦୁଃଖୀମାନଙ୍କର ଦୁଃଖ ସେ ହିଁ ହରି ନିଅନ୍ତି। କାନ୍ଦି କାନ୍ଦି ଆଖିର ଲୁହ ସରିଯାଇଛି, ତଥାପି ଦୁନିଆ ଆଗରେ ହସିବାକୁ ପଡ଼ୁଛି କିଛି ଜଣଙ୍କ ପାଇଁ, ନିଜ ପରିବାର ପାଇଁ। କାହିଁକି ନା କିଛି ଜଣ ତ ଆମକୁ ସାନ୍ତ୍ୱନା ଦେବେ, ବୁଝେଇବେ, କିନ୍ତୁ ଆଉ କିଛି ଜଣ ଫାଇଦା ଉଠେଇବେ। ହେଲେ ବି ଆଖିର ଲୁହକୁ ଚାପି ରଖିବାକୁ ପଡ଼ୁଛି। କିନ୍ତୁ ଯାହା ବି ହଉ, ମୋ ପୁଅ ଏବେ ଉଠିଲା। ମୁଁ ଏଇଠି ବସିଥିଲି, ସେ ଶୋଇଥିଲା ବୋଲି ମୁଁ ତା ପାଖରେ ବସିଥିଲି, ଦେଖୁଥିଲି। କି ଆଖିକି ଧରେଇ ଦେଉନଥିଲା କି ମା ମଙ୍ଗଳା ତତେ ଏକା ତୁ ହିଁ ସାହା ଭରସା ମୋ ମା। ତୁ ଏକା ସାହା ଲୋ ମୋ ମା। ମୋ ପିଲାର ଆଖି ପାଇଁ ମୋତେ ବହୁତ କଷ୍ଟ ଲାଗୁଥିଲା କାହିଁକିନା ପେଟରେ ଧରିବା ଦିନଠୁ ଦୁନିଆକୁ ଆସିଲା ପର୍ଯ୍ୟନ୍ତ ମୋତେ କେତେ ନ କଷ୍ଟ ଦେଇଛନ୍ତି, କେତେ କଷ୍ଟ ନ ଦେଇଛନ୍ତି। କେବଳ ମା ପାଇଁ ମୁଁ ବଞ୍ଚିଛି। ସେ କଷ୍ଟ, ସେ ଦିନ ମନେ ପଡ଼ିଲେ ନା, ସେ ଦିନ ମନେ ପଡ଼େ ନା, ସତରେ ମୋ ଆଖିରୁ ନାହିଁ ଲୁହ ନାହିଁ ତ ରକ୍ତ ଝରି ଯାଉଛି। କେତେ କନ୍ଦେଇଛନ୍ତି ମୋତେ, କେତେ ହଇରାଣ କରିଛନ୍ତି, ହେଲେ ମା ପାଇଁ ହିଁ ମୁଁ ବଞ୍ଚିଛି। ଆଉ ସେ ମା ହିଁ ସେ ଭରସା ହେବେ ନିଶ୍ଚୟ, ମୋ ପୁଅକୁ ରକ୍ଷା କରିବେ, ସବୁ କୁନଜରରୁ ରକ୍ଷା କରିବେ। ଆଜି ହଠାତ୍ ଆଖି ଏମିତି ହେଇକିରି ଏତେ କାନ୍ଦିଲା ଯେ କଷ୍ଟ ସହିପାରିଲିନି। ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କଲି ଏଥିପାଇଁ କି ଆପଣମାନେ ବ୍ଲେସ୍ କରନ୍ତୁ ମୋ ପୁଅକୁ ସେତିକି। ଚାଲନ୍ତୁ, ମୋ ପୁଅକୁ ମାନେ ଆଖିରେ ଟିକେ ଦେଖୁଥିଲୁ, କିଛି ନଥିଲା। ଆଉ ଗୁଣ୍ଡ କି ମରିଚ ଲଙ୍କା କି କ'ଣ ପଶେଇଦେଲା ଜଣା ନାହିଁ, କିନ୍ତୁ ଆଖି ଟୋଟାଲି ଦେଖେଇଦେଲାନି। ଆଉ ତା ବାବା ବି ମନ ଦୁଃଖରେ ଟିକେ ଖାଇଲାନି, ମୁଁ ବି ଖାଇଲିନି, ସବୁ ଥୁଆ ହେଇଛି ସେମିତି। ମା ମଙ୍ଗଳାଙ୍କର ଆଶୀର୍ବାଦରେ ବି ଟିକେ ଖେଳିଲାଣି ଯାଇକିରି ଟିକେ। ଯାହା ବି ହଉ, ହେ ମା, ତୁ ସେମିତି ସାହା ହେଉଥା। ଆଉ ଏମିତି ଏମିତି ହିଁ ଭକ୍ତମାନଙ୍କୁ ରକ୍ଷା କରୁଥା ମୋ ମା। ଘର ଦ୍ୱାର ସଫା କରିକି ବାହାର ସବୁ ସଫା କରିଦେଇଥିଲି, ସବୁ କାମ ମୋର ସରିଥିଲା। ମୋ ଗୁଲୁ ବି ଖାଉଥିଲା। ବସିକି ଏଇଠି ବସିକି କାର ଗାଡ଼ି ଦୁଇଟା ଏଇଠି ବସିକି ଏଇଠି ହିଁ ଖେଳୁଥିଲା ସେ ABCD ସବୁ। ଏ କାର ଗାଡ଼ି କୋଉଠି ଆଖି ମାଡ଼ ହେଇଗଲା ତୋର? ଆଉ ଏଇଠି ମାଡ଼ ସେଇଠି ଦୁଇଟା ଯାହା ଚଲଉଥିଲା, ସେଇ ବାଡ଼ରେ ଏମିତି ଚଲଉଥିଲା ଦୁଇଟା ଯାକ କାର ଧରିକି। ସେ ଗୁଣ୍ଡ ପଶିଲା କି କ'ଣ କି ମୁଁ ବାହାରେ ସବୁ ଝାଡ଼ାଝୁଡ଼ି କରିକି ମସଲା ମସଲି ଯାକ କେବେଠାରୁ ଥିଲା। ଆର ଚକୋଲେଟ୍ ଅଛି, ଲଙ୍କାଗୁଣ୍ଡ ସବୁ ଥିଲା, ମୁଁ ଡବାରେ ଭର୍ତ୍ତି କରିକିରି ସବୁ ରଖୁଥିଲି। ଡବାରେ ଭର୍ତ୍ତି କରିକି ସବୁ ରଖିଲି। ଏଗୁଡ଼ା ସବୁ ଧୁଆ ଧୁଇ କରିକିରି ଧୋଇକିରି ସବୁ ରଖିଲି। ତା ଭିତରେ ସେ ଚକୋଲେଟ୍ ଧରି ପକେଇଲା ହାତରେ। ମୁଁ ଭାବିଲି ଲଙ୍କାଗୁଣ୍ଡ ଆଖିରେ ପଶିଲା କି, ଦେଖିଲା ବେଳୁ କ'ଣ ହେଲା କ'ଣ ନାହିଁ, ସେ ଆଖି ଦେଖିଲାନି ବିଲକୁଲ। ତା ବାବା ବି ଖାଇଲାନି, ମନ ଦୁଃଖରେ ଏମିତି ଭଲ ଲାଗିଲାନି। ପିଲାକୁ କ'ଣ ହେଲେ ନିଜ ବାପା ମାଆକୁ ଭଲ ଲାଗିବ କି? ମୁଁ ବି ଖାଇଲିନି, ଏମିତି ଥୁଆ ହେଇଛି ଧୋଇକିରି। ଠାକୁର ବାସନ ସବୁ ସେମିତି ଥୁଆ ହେଇଛି। ଆଜି ବୋଲି ପାଣି ହେଲେ ଆସୁନି ଘରକୁ। ସେଠି କପଡ଼ା ପତ୍ର ଟିକେ ସଫା କଲି, ଟିକେ ଟିକେ ପାଣି ଆସିଲା, ପାଣି ଆସୁନି ବିଲକୁଲ। ଯାହା ହଉ, ମୋ ପିଲା ଭଲ ହେଲା, ମୋତେ କେତେ ଖୁସି ଲାଗେ। କିଛି ଖାଇବାକୁ ଇଚ୍ଛା ହେଲାନି, ସକାଳୁ ଖାଇନଥିଲି, ଖାଇବାକୁ ଇଚ୍ଛା ହେଲାନି। ଓ ମାମା, ମୋ ପିଲାର ଆଖି ଭଲ ହେଲା, କିଛି ହବନି। ତା ବାବା ଥିଲା ତ ଶୋଇପଡ଼ିଲା। କହୁଛି, ମାମା ବାବା କାହିଁ? ବାବା ପଇଆ ନେଇକି ଯାଇଛି ମାମା। ତା ମା ଗୋଟେ ନମ କରିଦେଉ ଯଦି ମୋ ପିଲାକୁ ଭଲରେ ରଖିବ ମା ମଙ୍ଗଳା। ଯା ଯା, ମା ପଟେ ମୁଣ୍ଡିଆ ମାରିଦେ, ଯା ଯା, ମୁଣ୍ଡିଆ ମାରିଦେ, ମା ପଟେ ମୁଣ୍ଡିଆ ମାରିଦେ। ଏଇ ଫୋର୍ କୁଇନ୍ ଆଣା ହେଲା, ପକା ହେଲା ଫୋର୍ କୁଇନ୍। ସାର୍ଙ୍କୁ ମାତ୍ର ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ ତାଙ୍କେ କହିଲେ, ଏଇଟା ଆଣିକି ପକା ହେଲା। ଆଉ ମା ମଙ୍ଗଳାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ। ସେ ସେମିତି ରକ୍ଷା କରୁଥାନ୍ତୁ। ମୋତେ ସତରେ ବହୁତ କଷ୍ଟ ଲାଗୁଥିଲା, ସେ ଉଠିଲା ପରେ ଯେମିତି ନ କାନ୍ଦୁ। ଯାହା ବି ହଉ ମୋ ଛୁଆ ବି ହଉ, ମୁଁ ଭାତ ଖୁଆଇ ଦେଇଥିଲି। ମୋର ଗଳାମାଳି, ତୋ ଜୀବନ ମୋ ଜୀବନରେ ମୋ ଧନ, ତୋର କ'ଣ ହେଲେ ତୋ ମାମା ରହିବନି। ତୋର ସବୁ ଦୁଃଖ ମୋ ପାଖକୁ ଆସୁ। ମୋର ଗଳାମାଳି, ତୁ ଦୁଷ୍ଟ ସିନା ହେଉଛୁ, ଦୁଷ୍ଟ ହ ସିନା, ତୁ ସବୁ ମୋତେ ଜଞ୍ଜାଳ କରେ, ଯାହା କରୁ ସବୁ ସହିଯିବୁ ଭୋଗ। ତୁ ଭଲରେ ଯାଉ। ଯେମିତି କଲେ ଏଇଟା କେବଳ ଚକୋଲେଟ୍ ଖାନା, ମୁଁ ଭଲ ଚକୋଲେଟ୍ ଦେଇ। ନେ ନେ ମାମା ନେ, ଦେଖିଲୁ। ଦେଖିଲେ ଦେଖା ରୋବା, ଇଆଡ଼େ ଅନାନ୍ତି, ଇଆଡ଼େ ଅନା, ଇଆଡ଼େ ଅନାନ୍ତି ରୋବା। ଚୁଟି ଯାକ କାଟିଦା କେବେ ଯାଇକିରି ବାର ଦେଖିକି ଟିକେ ମୁଣ୍ଡ ବାଡ଼ଉଛି ବୋଲି ମୁଁ ଚୁଟି କାଟୁନି। ହେଲେ ବି ଏପଟେ ଇଆଡ଼େ ଦେଖା, ଇଆଡ଼େ ଅନା, ଇଆଡ଼େ ଅନେଇଥା ଟିକେ, ଇଆଡ଼େ ଅନେଇଥା। ସେପଟେ ଆଖି ଅନା। ଏବେ ମୋତେ ଟିକେ ଶାନ୍ତି ଲାଗିଲା, ମୋ ପିଲା ଟିକେ ଶାନ୍ତିରେ ରହିଲେ ମୋତେ ଟିକେ। ତେଲ ବି ଲଗାଉ ଦେଖାଉନି, ମୁଣ୍ଡକୁ କୁଣ୍ଡାଉ ଦେଖାଉନି। କ'ଣ କରିବି? ଖେଳେ ଏଇଟା ABCD ଡାକେ ମା, ABC ଡାକେ ଏଇଟା, ABCD ଡାକୁବା। ଆ ଆ, ଏଇଟା ABC ଡାକୁବା। ଆଉ ଟିକେ ହେଲେ ଭାତ ଖୁଆଇଦେବି, ସନ୍ଧ୍ୟା ଦେବି, କପଡ଼ା ପତ୍ର ସବୁ ଶୁଖୁଛି, ସଫା କରୁଛି। ଆମ ଭଳି ଆମେ ଖାଲି ଠାକୁରଙ୍କ ପାଖରେ ବିଶ୍ୱାସ ଭରସା ରଖିଛୁ। ଆଉ ତାଙ୍କ ପାଇଁ ସମସ୍ତେ ତ ଧୋକା ଦେଲେ, ସମସ୍ତେ ତ ସବୁ ଯେତେ ଭଲ କାମ କଲୁ ସମସ୍ତେ ତ ଗୋଇଠା ମାରିଲେ। ଛୁଆକୁ କ'ଣ ହେଲା ବେଳୁ ସତରେ ବହୁତ କଷ୍ଟ ଲାଗୁଛି। ସେ ଏଇଠି ମାନେ ଗାଡ଼ି ଚଲାଉଥିଲା ପରେ ସେ ତ ନହେବା କାମ କରୁଛି, କ'ଣ କରିବା ପିଲା ଲୋକ। ଏଇଠି ଚଲାଉଥିଲେ, ହଠାତ୍ କିନା ଏଇଠି ଗୁଣ୍ଡ ପଶିଲା କ'ଣ, ଏଇଠି ହିଁ ଓହ୍ଲିକିରି ଭାତ ତାକୁ ମୁଁ ଖୁଆଉଥିଲି ବୁଲେଇ ବୁଲେଇ। ମାମା ଆଖି ଆଖି ଏମିତିଆ କାନ୍ଦିଲା। ମା ମଙ୍ଗଳାଙ୍କୁ ମା ବହୁତ ବହୁତ କୋଟି କୋଟି ପ୍ରଣାମ ମା। ତାପରେ ସେ ଶୋଇଥିଲା, ମୁଁ ଗୋଟେଇବି, ତାପରେ ପୁଣି ଥରେ ଘର ଦ୍ୱାର ଝାଣ୍ଟେଇବି, ସନ୍ଧ୍ୟା ଦେବି। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ସବୁ ସମସ୍ତେ ସେତିକି ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ଆଉ ବିଶେଷ କରି ମୋ ପୁଅକୁ ସେତିକି ଭଲ ପାଇବା ଦେଉଛନ୍ତି ବୋଲି ସମସ୍ତେ ଆସୁ ଆସୁ ମୋ ପୁଅକୁ ପଚାରୁଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି କି ଯାହା ବି ହଉ ନିଜ ଲୋକ ଚିହ୍ନ ସେମାନେ ଏମିତି ହଇରାଣ କଲେ, କଷ୍ଟ ଦେଲେ କି ଆପଣମାନେ ତ ମୋ ନିଜର ହେଇକି ରହିଲେ, ଆଉ ମୋ ମା ଅଛି ମୋ ନିଜର ହେଇକି, ସେ ହିଁ ରକ୍ଷା କରୁଛନ୍ତି। ଆଉ ତମମାନେ ବି ସେମିତି ଭଲରେ ରୁହ। ଆଉ ମାଆଙ୍କ ପାଖରେ ପୁଣି ଥରେ ମୁଁ ମୁଣ୍ଡିଆ ମାରୁଛି, ମା ତୁ ହିଁ ରକ୍ଷା କରେ ସାର୍, ତାଙ୍କ ପାଇଁ ହିଁ ଜୀବନ ଅଛି, ତମ ପାଇଁ ହିଁ ଆମେ ଅଛୁ ମା, ତମ ପାଇଁ ହିଁ, ତମ ଭରସାରେ ହିଁ ରହିଛୁ, ରହିଥିବୁ ସେମିତି ମୋ ମା। ତମକୁ କୋଟି କୋଟି ପ୍ରଣାମ, ତମେ ସେମିତି ଭଲରେ ରଖିଥାଅ, ତମେ ହିଁ ଭରସା, ତୁ ଥିଲେ ବା ଡର କାହାକୁ ମା। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ମାମାକୁ ଆଉ ଟିକେ ଗଲେ ଭାତ ଖୁଆଇବି। ଯାହା ବି ହଉ ମୋ ଗୁଲୁ ଏବେ ଟିକେ ଆଖି ଆଖି ଆଉ ହେଉନି, ଭଲ ଲାଗିଲା, ଅନେଇଲା ଟିକେ ଟିକେ ଟିକେ। 4 ଟାଇମ୍ କହିଛନ୍ତି, ଆଉ ଟିକେ ପକେଇଲେ ଭଲ ଲାଗିବ। ଗୁଣ୍ଡ ବୋଧେ ପଶି ଯାଇଥିଲା ନା କ'ଣ, ଆଉ ସେ ମନ୍ଥା ମନ୍ଥି କରିଦେଲା, ବେଶୀ ପେନ୍ ହେଲା, ଜମା ଦେଖେଇଲାନି, ଏତେ କାନ୍ଦିଲା ଯେ ସହିପାରିଲିନି।
ମାଆଙ୍କର ଆଶୀର୍ବାଦ ସେମିତି ଥାଉ। ଚାଲନ୍ତୁ, ମୁଁ ଏବେ ରହୁଛି, ଟାଟା। ଆପଣମାନଙ୍କୁ ପୁଣି ଥରେ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ, ଆମର ତ ପ୍ରଥମ ଗୁରୁ ଭଗବାନ, ତାଙ୍କୁ କୋଟି ପ୍ରଣାମ। ଆଉ ଯେତେ ବଡ଼ ବଡ଼ ମୋର ଗୁରୁଜନ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ। ସମସ୍ତଙ୍କୁ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ ଖୁସିରେ ଭଲରେ ରୁହନ୍ତୁ, ମୋ ପୁଅକୁ ବ୍ଲେସ୍ କରନ୍ତୁ ଆଉ ସେମିତି ଟିକେ ସପୋର୍ଟ କରୁଥାନ୍ତୁ ମୋତେ, ନହେଲେ ନାହିଁ ମୋ ପୁଅ ପାଇଁକି ମୋ ପୁଅକୁ ବ୍ଲେସ୍ କରନ୍ତୁ। ଚାଲନ୍ତୁ, ଏବେ ଯିବା। ସବୁ କାମ ସରେଇ ଦେଇଛି। ମୋ ଗୁଲୁ ଟିକେ ସାଥିରେ ଟିକେ ଖେଳିବି। ବସିକିନା କାନ୍ଦୁଥିଲି ଆପଣମାନଙ୍କ। କାଲି ଜିନିଷ ଏଗୁଡ଼ା ସବୁ ସଫା କରିଛି, ଏଗୁଡ଼ା ସବୁ ଘାସ ଫାସ ସଫା କରିଛି, କାହିଁକିନା ପିଲାଟା ଖେଳୁଛି। ଆଉ ମୁଁ ଗୋଟେ ସାଙ୍ଗରେ ବି ସଫା କରିଛି କାଲି ମିଶିକି ସେତିକି, ଆଉ ଏତିକି ମୁଁ କାଲି ସଫା କରିଛି ସବୁ। ଏଇଠି ସବୁ ଗଛ ମାନେ ଲକି ବାମ୍ ଗଛ ମାନେ ସବୁ କଲରିଂ କରିଥିଲି, ମାନେ ଯେଉଁ ଗୋଟେ ଗଛ କିଣି ଆଣିଥିଲି, ଗଛ ଘରେ ଲଗେଇଥିଲି, ତାପରେ ତାକୁ ବାହାରେ ଆଣିକିରି ମୁଁ କଲରିଂ କରିକି ଗଛ କେତେ ଲଗେଇଛି। ଗଛଟାରୁ ଏଇ ଗୋଟେ ଗଛରୁ ମୁଁ କଲରିଂ କରିକି ଏବେ ଆଉଥରେ ପୁଣି ଏଇଠି ଲଗେଇଛି, ସେଇଠି ଲଗେଇଛି, ଏଇଠି ବି ଲଗେଇଛି। ଦେଖନ୍ତୁ କେତେଟା ମୁଁ କଲରିଂ କରିକି ଗଛ ଲଗେଇଛି। ଏଇଟା ଲକି ବାମ୍ ଗଛ, ଏଇଟା ଘର ପାଇଁ ଭଲ ବୋଲି କୁହନ୍ତି ତ ମୁଁ କିଣି ଆଣନ୍ତି ଦୁଇ 300, 200, 250 ଏମିତି ଗଛ ହୁଏ। ମୁଁ ତାକୁ କଲରିଂ କରିକିରି ତିନି ଜାଗାରେ ଲଗେଇଛି, ଆଉ ସେଇ ତଳେ ବି ଦୁଇ ଗୋଟେ ଜାଗାରେ ଲଗେଇଛି, ବଡ଼ ହେଇଗଲାଣି ଗଛ। ଆଉ ଏଇଠି ବି, ଆଉ ମୋର ତ ସବୁଆଡ଼େ ତୁଳସୀ ଗଛ। ସେଠି ଲକି ବାମ୍ ଗଛ ଲଗେଇ ଦେଇଛି। ଏଇଟାର ଆଉ ଟିକେ କଲରିଂ କରି ରଖିଦେବି, କାହିଁକିନା ବଡ଼ ହେଲେ ଟିଣ ଉପରକୁ ଯିବ। ସବୁ ସଫା କରିଦେଇଛି, ଖାଲି ଘରଟା ଟିକେ ଝାଣ୍ଟେଇ ଦେବି। କାଇଁ ମାମା, ଦେଖେଇଲୁ ମାମା, ଏଠି ଗନେଇଲୁ। ଟିକେ ରଙ୍ଗ ହେଇଯାଇଛି, ମନ୍ଥି ଦେଇଛି ତ ଆଖିରେ, ଚା ଭଲ ହେଇଯିବ ମୋ ପିଲା। ଆ ଚା ଇଆଡ଼େ ଯା ନା, ଧୂଳି ମାଟି ପଡ଼ୁଛି, ଆଉ ସେମିତି ଦୁଷ୍ଟ ହବୁନୁ ମାମା। ଚା ଚା, ସେଠି ଖେଳିବା ଚା, ଆମେ ଚା ABCD ଖେଳିବା। ABCD ଡାକୁବୁ ମୋ ପିଲା। ଗୋଡ଼ ପଛେ, ଗୋଡ଼ ପଛେ, ଗୋଡ଼ ପଛାରେ, ଗୋଡ଼ ପଛାରେ, ଗୋଡ଼ ପଛିକି ଯା। ହଁ, ସେଇଠି ସେଇଠି ଗୋଡ଼ ପଛେ। ହଁ, ଚା। ହଉ, ଦେଇଦେ। ଚାଲନ୍ତୁ ସାଙ୍ଗମାନେ, ଏତିକି ଠାକୁର ବାସନ ମାଜିଦେବି। ଇଚ୍ଛା ହେଲାନି ଖାଇବା ପାଇଁକି, ଆଉ ଖାଇବା ପାଇଁକି କ'ଣ ନିଜ ଛୁଆକୁ ହେଲେ ବୋପା ମାଆକୁ ଭୋକ ଲାଗିବନି। ଟିକେ ଠାକୁର ବାସନ ମାଜିବି, ଆଉ କାମ ଏମିତିକା ପିଲା ସାଙ୍ଗରେ ଟିକେ କାମରେ ଲାଗିବି, ସନ୍ଧ୍ୟା ଦେବି। ଆପଣମାନଙ୍କ ସାଥିରେ ପୁଣି ଥରେ ଆପଣମାନଙ୍କ ସାଥିରେ ଆଉ ଗୋଟେ ବ୍ଲଗ୍ରେ। ଟିକେ ଡେରିରେ ଏଡ଼ିଟିଂ ହେଉଛି ବୋଲି କିଏ ମନ ଦୁଃଖ କରିବେନି। ଟିକେ ଛୁଆକୁ ଧରି ଧରି ଟିକେ ଭିଡ଼ିଓ ବନାଉଛି ଆଉ ଟିକେ ଏଡ଼ିଟିଂ କରୁଛି। ଆପଣମାନେ ସେତିକି ସପୋର୍ଟ କରିବେ ଆଉ ଟିକେ ଭଲ ପାଇବେ। ଟିକେ ଡେରି ହେଇଯାଉଛି, କାହିଁକିନା ଆଜି ହେଉଛି ଗୁରୁବାର ଆଉ ଗୁରୁ ପୂର୍ଣ୍ଣିମାର ଭିଡ଼ିଓ ଏଇଟା। ଆଉ ଏତେ ଦୁଃଖ ଲାଗିଲା, ଏତେ କଷ୍ଟ ଲାଗିଲା, ନିଜ ଛୁଆକୁ କ'ଣ ହେଲେ ସତରେ ବହୁତ କଷ୍ଟ ଲାଗେ। ତ କିଛି କେହି ଭାବିବେନି ଟିକେ ଡେରିରେ ଅପଲୋଡ଼ ହେଉଛି ବୋଲି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥାଉ ସେମିତି ସବୁବେଳେ ପାଇଁ। ଆପଣମାନେ ବି ଭଲରେ ରୁହନ୍ତୁ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ମୋର ବି ତ ଛାତି ପେନ୍ ହେଉଛି ନା, ମୁଁ ମେଡ଼ିସିନ ଖାଉଛି। ମୋ ପାଖରେ କିଏ ଅଛି? ମୋର କ'ଣ ହେଲେ ମୋ ଛୁଆ କଥା କିଏ ବୁଝିବ? ତା ବାବା ଯଦି କାମକୁ ନ ଗଲେ ଆମ ପେଟକୁ ଦାନା କିଏ ଦେବ? ଆପଣ ଜାଣିଛନ୍ତି ଆମର ଘର ଅଛି ନା କ'ଣ ଅଛି? ଆମେ ତ ଭଡ଼ା ଘରେ ରହୁଛୁ। କିଛି ନ ଖାଇଲେ କି କିଛି ନ କଲେ ପାଣି ବିଲ୍, ଘର ଭଡ଼ା ସବୁ ତ ଦେବାକୁ ପଡ଼ିବ ନା। ତ ଦେଖୁଥିବେ କରେଣ୍ଟ ବିଲ୍ ଆସିଛି, କରେଣ୍ଟ ବିଲ୍ ଆସିଛି 2909 ଟଙ୍କା। ଦେଖୁଥିବେ, 2909 ଟଙ୍କା। ପାଣି ବିଲ୍ ଅଛି, ପାଣି ବିଲ୍ ମାସକୁ 600 ଏମିତି ଆସୁଛି, 500, 600, 700 ଏମିତି ଆସୁଛି। ଘର ଭଡ଼ା, ନିଜ ଦେହ ଖର୍ଚ୍ଚ ସବୁ କିଛି। ଯଦି ଗୁଲୁ ବାବା କାମକୁ ନଗଲେ ଆମେ ଚଳିବୁ କେମିତି? ତ ଆପଣମାନେ ଭାବନ୍ତୁ, ଗୋଟେ ଅଟୋରୁ ତ ଆମ ପେଟ ଚଳୁଛି ନା। ଆଉ ଏମିତିରେ ରାସନ କାର୍ଡ଼ ଟିକେ ବି ତ କରେଇ ନା ହେଉଛି ନା ଦେଉଛନ୍ତି, ଖାଲି ଦୌଡ଼ଉଛନ୍ତି। ଦେଖାଯାଉ, ଆମେ ତ ଯାଇଛୁ, କମ୍ପ୍ଲେନ୍ ଦେଇକିରି ଆଇଛୁ। ଏତେ 2021ରୁ ମୋ ପୁଅକୁ ଆଜି ହେଇଗଲାଣି 4 ବର୍ଷ ହେଇଯିବ ନା, କେବେ ହେଉଛି? ସେ ଜନ୍ମ ହେଇନଥିଲା କଲେଣି ଯେ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଯାହାର ଘର ଦ୍ୱାର ଥିବ ତାଙ୍କର ହେବ, ଆମର ହେବନି କିଛି ନା। ଆମର ଘର ଦ୍ୱାର ନାହିଁ ବୋଲି ଘର ବି ଆସିବନି। ଯେଉଁମାନଙ୍କର ଥିବ ସେଇମାନଙ୍କର ହିଁ ଆସିବ। ତ ଚାଲନ୍ତୁ, କ'ଣ କରିବା ଏମିତି। କିନ୍ତୁ ମା ସେତିକି ଶକ୍ତି ଧୈର୍ଯ୍ୟ ଦେଇଛନ୍ତି ବୋଲି ସେମିତି ଚାଲିଛୁ। ଆଉ ସେମିତି ମା କେବେ ଅଭାବ ନ କରନ୍ତୁ, ବାସ୍ ଦେହ ସୁସ୍ଥ ରଖିକିରି ଆଗକୁ ନେଉଥାନ୍ତୁ, ଭଲରେ ରଖନ୍ତୁ। ଭଲ ଥିଲେ ନା ତାଙ୍କେ ଦେଲେ ନା, ତାଙ୍କେ ଦେଉଛନ୍ତି ବୋଲି ଆମେ ଚାଲୁଛୁ ସେମିତି। ଆଉ ସେମିତି ହିଁ ଭଲରେ ରଖନ୍ତୁ, ସେମିତି ହିଁ ଦେଉଥାନ୍ତୁ, ସେମିତି ଭଲରେ ରଖନ୍ତୁ। ଆମ ଭଳିଆ ଦୁଃଖିନୀଙ୍କୁ ମା ହିଁ ଭରସା, ପ୍ରଭୁ ଚକାଡୋଳା ଜଗନ୍ନାଥ ହିଁ ଭରସା, ମା ମଙ୍ଗଳମୟୀ ମଙ୍ଗଳା ମା ସବୁ ଜାଣନ୍ତି, ଆଉ ସେ ହିଁ ଭରସା। ଚାଲନ୍ତୁ ସାଙ୍ଗମାନେ, ମୁଁ ରହୁଛି, ଏବେ ଟିକେ କାମ କରିବା।
Thank you so much for watching. ଆଉ ସମସ୍ତେ ସପୋର୍ଟ କରନ୍ତୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଦେଖିବେ, ଦୁଇଟା ଯାକ ନଖ ବି ମୋର ଭାଙ୍ଗିଗଲା। ମାନେ ହଠାତ୍ କିନା ଦୁଇଟା ଯାକ ନଖ ବି ଭାଙ୍ଗିଗଲା। ଏ ନଖଟା ପୁରା ମାଂସକୁ ଲାଗିକିରି ଭାଙ୍ଗି ଯାଇଛି। ଏ ନଖଟା ପୁରା ମାଂସକୁ ଲାଗିକିରି ଭାଙ୍ଗି ଯାଇଛି ନା, ଏ ନଖଟା ମାଂସକୁ ଲାଗିକିରି ଭାଙ୍ଗି ଯାଇଛି ବୁଝି। ପୁଣି ଏଇ ନଖଟା ବି ମାଂସକୁ ଲାଗିକି ଭାଙ୍ଗି ଯାଇଛି। କାମ କରୁଛି ଏକୁଟିଆ ଏକୁଟିଆ ସବୁ କାମ। ନଖ ବି ରଖୁନଥିଲି, ଏମିତି ରହିଯାଇଥିଲା ରହିଯାଇଥିଲା, ଆଉ ଏମିତି ପୁଣି ଭାଙ୍ଗିଗଲା। ମାଂସକୁ ଲାଗିକିରି ଭାଙ୍ଗି ଯାଇଛି। ବହୁତ ପେନ୍ ହେଉଛି, ତା ଭିତରେ କାମ କରିବାକୁ ପଡ଼ୁଛି। ଦେଖନ୍ତୁ, ଏମିତି ହେଇଯାଇଛି। କ'ଣ କରିବା? ଚାଲନ୍ତୁ, ସେଇ ପ୍ରକାର ସିଚୁଏସନ୍ ଯିବା ଆଉ କ'ଣ କରିବା? ନିଜ ଛୁଆ ପାଇଁକି କାମ କଲେ ସବୁକିଛି ସହିବାକୁ ପଡ଼ିବ। ନିଜ ଛୁଆକୁ ଭଲ ମଣିଷଟି କରିବାକୁ ପଡ଼ିବ। ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ସବୁ ସହିବାକୁ ପଡ଼ିବ ମୋତେ। ମାନେ ଗୁଲୁର ଆଖି ଭଲ ଲାଗିଲା ବୋଲି ମୋତେ ବି ଟିକେ ଶାନ୍ତି ଲାଗିଲା। ଆଉ ମାଆଙ୍କୁ କୋଟି କୋଟି ପ୍ରଣାମ। ଆଉ ଆଜି ବି ଦୁନିଆରେ ଭଲ ମଣିଷ ଅଛନ୍ତି। ଭଲ ଲୋକ ଟିକେ କଷ୍ଟ ପାଆନ୍ତି। ଭଲ ଲୋକକୁ ଭଗବାନ ସେତିକି ପରୀକ୍ଷା କରନ୍ତି, ସମସ୍ତେ ଜାଣିଛନ୍ତି। ଭଗବାନଙ୍କୁ ଯିଏ ଅଧିକ ଭଲ ଲାଗେ, ତାକୁ ହିଁ ଅଧିକ ପରୀକ୍ଷା କରନ୍ତି ଆଉ ରକ୍ଷା ବି କରନ୍ତି। ଭଲ ମଣିଷ ଅଛନ୍ତି, ଆଜି ବି ଦୁନିଆରେ ଭଲ ମଣିଷ ଅଛନ୍ତି। ଡକ୍ଟର ସାର୍ ଆଜି ସାଙ୍ଗେ ସାଙ୍ଗେ ଫୋନ୍ ରିସିଭ୍ କଲେ ଆଉ କହିଲେ ବୋଲି ଭଗବାନ ରୂପରେ ଭଗବାନ ସେମିତି ଭଲ ମଣିଷକୁ ପହଞ୍ଚେଇଥାନ୍ତି। ଆଉ ସେଇ ସମୟରେ ସିଏ ଆମ ପାଇଁ ଭଗବାନ। ଆଉ ଭଗବାନ ନିଜେ ଆସନ୍ତିନି, ଭଗବାନ ତ କେମିତି ବି ରକ୍ଷା କରନ୍ତି ନା। ସେଥିପାଇଁକି ଯାହା ବି ହଉ, ଡକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପରିବାର ଭଲରେ ରୁହନ୍ତୁ, ତାଙ୍କେ ଖୁସିରେ ରୁହନ୍ତୁ, ତାଙ୍କେ ସେମିତି ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ସନ୍ଧ୍ୟା ଦିଆ ସରିଛି। ଆଉ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା, ମା ଲୋ, ତୁ ଘଣ୍ଟ ଘୋଡ଼େଇକି ରକ୍ଷା କଲେ, ତୁ ରକ୍ଷା କଲେ କିଏ କ'ଣ ବା ହେବ? ତୁ ହିଁ ତ ଆମକୁ ଆଣିଛୁ ଏ ଦୁନିଆକୁ। ଆଉ ଗୁରୁ ପୂର୍ଣ୍ଣିମାରେ ପ୍ରଥମେ ତ ତମେ ହିଁ ତ ଆମର ସବୁ କିଛି। ତମ ପାଇଁ ଏ ଦୁନିଆ ଚାଲିଛି। ଦୁନିଆର ଗୁରୁ ହେଉଛ ତମେମାନେ। ତମମାନଙ୍କୁ ପ୍ରଥମେ କୋଟି ପ୍ରଣାମ। ଆଉ ତମମାନଙ୍କ ପାଇଁ ବୋଲି ଦୁନିଆ ଚାଲିଛି। ଦୁନିଆ ଖୁସି ରଖ ମା। ସତରେ ମା, ମୋ ଆଖିରେ ବହୁତ ଲୁହ ଆସିଯାଉଥିଲା କି ଛୁଆର କାନ୍ଦ ମୁଁ ଦେଖିପାରୁନଥିଲି। ସେ ସମୟରେ ମୁଁ ତ ଛୁଆକୁ ସମ୍ଭାଳୁଥିଲି ନା, ଦେଖିଥାନ୍ତେ ବହୁତ କାନ୍ଦୁଥିଲା। ତ ଆଉ ଏମିତି ସିଚୁଏସନ୍ ଜାଗାରେ ମୁଁ କ୍ୟାମେରା ଧରିପାରେନି, ବ୍ଲଗିଂ ପକାଇ ପାରେନି, କାହିଁକିନା ସେତେବେଳେ ମୁଁ ଏକୁଟିଆ ମୋ ଛୁଆକୁ ସମ୍ଭାଳେ। ତ ସେଇ ସମୟରେ ମୁଁ ବ୍ଲଗ୍ ପକାଏନି। ଆଉ ମାଆଙ୍କୁ କୋଟି କୋଟି ପ୍ରଣାମ। ସେ ନିଶ୍ଚିନ୍ତ ଭଲ କରିଦେଲେ ମୋ ଗୁଲୁକୁ। ଆଉ ଦୁଃଖିନୀର ଦୁଃଖ ସେମିତି ରଖୁଥାନ୍ତୁ, ରକ୍ଷା କରନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋ ଗୁଲୁର ଆଖି ପାଇଁ ମୋତେ ବହୁତ ଟେନସନ୍ ଥିଲା। ମାନେ ଆଖି ନା, ଆଖି ବୁଲା ଜିନିଷ ଜାଣିଛନ୍ତି, ବହୁତ ଟେନସନ୍ ହେଇଯାଇଥିଲି। ମା ମଙ୍ଗଳାର ଆଶୀର୍ବାଦରୁ ସବୁକିଛି ଠିକ୍ ହେଲା। ଆଉ ସେମିତି ହିଁ ନିଜ ଛୁଆକୁ ଭଲରେ ରଖିଲେ ନା ଆମେ ସମସ୍ତେ ଭଲରେ ରହିବୁ। ତ ମା, ତୁ ହିଁ ଭରସା। ଆଉ ଆମର ହେମନ୍ତ ପୁଅକୁ ବି ଭଲରେ ରଖ। ତାଙ୍କ ଦେହ ବି ଖରାପ, ଦୀପ ଜାଳି ଦେଇଥିଲି। ମା, ତାଙ୍କୁ ବି ଭଲରେ ରଖ। ତାଙ୍କୁ ବି ଦେହ ଖରାପ ହେଇଛି, କେମିତି ଠିକ୍ ହେଇଯାଉ ଜଲ୍ଦି। ତାଙ୍କୁ କ'ଣ ହେଇଛି ଦେହରେ, ଜଲ୍ଦି ଭଲ କରିଦେ ମା। ବର୍ଷା ବି ଜୋର ଜୋର ହେଲାଣି, ଆଉ ସବୁ ମାନେ ଜୋରରେ ବର୍ଷା। ଆମ ଗୁଲୁମା ମୁଣ୍ଡିଆ ମାରିଦେଉଛ, ମୁଣ୍ଡିଆ ମାରି। ମୋ ଗୁଲୁ ମାମା ବି ମୁଣ୍ଡିଆ ମାରିଦେବ, ମୁଣ୍ଡିଆ ମାରିଦେ। ହଁ, ମୁଣ୍ଡିଆ ମାରିଦେ। ମହାପ୍ରଭୁ ଭଲ କରିଥିଲେ, ମୁଣ୍ଡିଆ ମାରିଦେ। ହଁ, ମୋ ଗୁଲୁ ମାମା ସେତେବେଳେ କାନ୍ଦୁ କାନ୍ଦୁ ମୁଁ ଟିକେ ତୁଳସୀ ପତ୍ର, ପାଦୁକ ପାଣି ଆଣିକିରି, ଦୀପର ହାୱା ଦେଇକିରି ମୋ ଗୁଲୁ ପାଇଁ କେତେ ଡାକିଛି ମାଆକୁ କାନ୍ଦି କାନ୍ଦି, ମା ଭଲ କରିଦେ। ସେମିତି ଭଲରେ ରଖନ୍ତୁ ମା। ଚଗଲାକୁ ଶାନ୍ତ କରିକିରି ଆୟୁଷ ଦେଇକି ବୁଢ଼ା କରିକି ରଖିଥାଅ, ବଳ ବୁଦ୍ଧି ଦିଅ, ବିଦ୍ୟା ଦିଅ, ଭଲ ମଣିଷଟି କର ମୋ ପିଲାକୁ। ସବୁ ପିଲାମାନଙ୍କୁ ସବୁ ଶକ୍ତି ଦିଅ ମା ଲୋ ମା। ପୁଅ ପାଇଁ, ହେମନ୍ତ ପୁଅ ପାଇଁ ହେଲେ ଆମର ଜଣେ ରିଲେଟିଭ୍ ସାଙ୍ଗ ତାଙ୍କର ପୁଅର ଦେହ ଖରାପ, ତାଙ୍କ ପାଇଁ ବି ଦୀପ ଜାଳି ଦେଇଥିଲି। ମା ମଙ୍ଗଳା ଜଲ୍ଦି ଭଲ କରିଦିଅନ୍ତୁ, ସବୁକିଛି ଠିକ୍ ହେଇଯାଉ। ମେଡ଼ିକାଲରେ ଅଛନ୍ତି, ତାଙ୍କୁ ଭଲ କରିଦେ ମା ମଙ୍ଗଳା। ହେ ମା, ତୁ ହିଁ ଭରସା, ଦୁନିଆ ଖୁସି ରଖେ, ଦୁନିଆ ଭଲରେ ଚାଲୁ। ଯେତିକି ଦୁଃଖ ଦେଉଛୁ ମୋତେ ଦେ, ସେତିକି ଶକ୍ତି ଦେ, ସାହସ ଦେ, ହେଲେ ଆମର ଛୁଆମାନଙ୍କୁ ଭଲରେ ରଖିଲ ମୋ ମା। ଏ ଏତେ ଦୁଷ୍ଟ ହେଉଛି, ଏତେ ଚଗଲା ହେଉଛି ଯେ କହିବା କଥା ନାହିଁ। ହେଲେ ତାରି ପାଇଁ ଏକା ଆମ ଜୀବନ ଅଛି। ସମସ୍ତେ ବ୍ଲେସ୍ କରନ୍ତୁ ମୋ ଗୁଲୁକୁ। ଦେଖନ୍ତୁ, ଏଠି ସବୁ ହାଜମୋଲା ଆଣିକି ପକେଇଛି। ଏପଟେ ବର୍ଷା ଜୋର ଜୋର ହେଲାଣି, ଏପଟେ ପାଣି ପୁଣି ଗଳିବ ବୋଲି ଟେନସନ୍ ହେଇଗଲେଣି ମୁଁ।
ଗୁଲୁ ବାବାକୁ ଟିକେ ଫୋନ୍ କରିଦେବି, କାହିଁକିନା ଆଖି ଏମିତି ହେଇଥିଲା ପୁଅର ନା, ତାଙ୍କେ ବି ଟେନସନ୍ରେ ଥିବେ। ସେଥିପାଇଁ ଗୁଲୁ ବାବାକୁ ଟିକେ ଫୋନ୍ କରିଦେବି ଯାଉଛି। ଆପଣମାନେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ବ୍ଲେସ୍ କରନ୍ତୁ ମୋ ଗୁଲୁକୁ। ରହୁଛି, ଟାଟା। ଟାଟା କରିଦେ ମାମା, ସମସ୍ତଙ୍କୁ ଟାଟା କରିଦେ। ନମ କରିଦେ ଦି ହାତରେ, ଦି ହାତରେ ନମ କରିଦେ ସମସ୍ତଙ୍କୁ। ନମ କରେ, ମୁଁ ଚକୋଲେଟ୍ ଦେବି। ନମ କରେ, ଦି ହାତରେ ନମ କରେ। ଦେଖନ୍ତୁ, ଦେଖନ୍ତୁ କେମିତି ଦୁଷ୍ଟ ହେଉଛି, ଟିକେ ଦେଖନ୍ତୁ। ଦି ହାତରେ ନମ କରିଦେ, ମୁଁ ଚକୋଲେଟ୍ ଦେବି। ନମ କରିଦେ, ନମ କରିଦେ, ଟାଟା କରିଦେ। ମୋ ପିଲା ଭଲ ପିଲାଟା ନା। ଟାଟା କରିଦେ, ଟାଟା କରିଦେ। ଦେଖୁନାହାନ୍ତି, ଆଖିଟା ଟିକେ ଫୁଲିନି, ଆଖିଟା ଟିକେ ଫୁଲି ଯାଇଛି। ଟାଟା କରିଦେ ମାମା, ଟାଟା କରିଦେ। ହଉ, ଟାଟା କରିଦେ। ଟେଷ୍ଟୁ କାଲାଣି ପୁଣି ତ। ଚାଲନ୍ତୁ ସାଙ୍ଗମାନେ, ସେ ତ ଦୁଷ୍ଟ ଏମିତି ହେଉଛି। ସେ ବାହାରେ ବି ଖେଳଣା ନେଇକିରି ଫୋପାଡ଼ୁଛି। ସେପଟେ ବର୍ଷା ହେଇଗଲାଣି, ଆଉ କ'ଣ କରିବା? ଚାଲନ୍ତୁ, ମୁଁ ଏବେ ଟିକେ ଗୁଲୁ ବାବାକୁ ଫୋନ୍ କରିକି କହିଦିଏ ବାବୁର ଆଖି ଟିକେ ଭଲ ଅଛି ବୋଲି। ଏବେ ଟାଇମ୍ କେତେଟା ହେଲାଣି ଟିକେ ଦେଖୁନାହାନ୍ତି, 6ଟା 42, ମାନେ 7ଟା ପାଖାପାଖି ହେଇଗଲାଣି। ଏଗୁଡ଼ା ମେଡ଼ିସିନ ସବୁ ସରେଇ ଦେଲେଣି ମୋର ଛାତି କଟା ପାଇଁ ବୋଲି। ଆଉ ଥରେ ଗୁଲୁ ବାବା ସକାଳୁ ଯାଇକିରି ଆଣିଛନ୍ତି ଏ ମେଡ଼ିସିନ। ଏ ମେଡ଼ିସିନ ସବୁ ଏଗୁଡ଼ା ସବୁ ସରେଇ ଦେଲେଣି, ଏଗୁଡ଼ା ସବୁ ସରେଇ ଦେଲେଣି। ଏଗୁଡ଼ା ବି ବହୁତ ରେଟ୍ ଅଛି। ଆଉ ମେଡ଼ିସିନ ଖାଇ ଖାଇ ତ ଜୀବନରେ ଏମିତି ଯାଉଛି। ଆଉ ଦେଖ, ତା ଭିତରେ ଛୁଆର କଷ୍ଟ ତ ଜାଣିଥିବେ, କେତେ କଷ୍ଟ ଲାଗୁଥିବ। କ'ଣ କରିବି, ଭଗବାନଙ୍କର ଆଶୀର୍ବାଦରୁ ଖାଲି ରହିବା କଥା, ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ ରହିବା କଥା।
ଏବେ ଆସିଗଲେ ବୋପା ପୁଅ। ବୋପା ପୁଅ ଆସିଗଲା ପରେ ଏବେ ଟିକେ ଚାଲିଛି ତାଙ୍କର ଖେଳ। କିନ୍ତୁ ବୋପାର ବି ମନ ଦୁଃଖ ଥିଲା କି ତାର ଆଖି ଭଲ ନଥିଲା ବୋଲି, କିନ୍ତୁ ଏବେ ଟିକେ ଭଲ ଲାଗିଲାରୁ ବୋପା ଆସିଗଲା କାମରୁ, ଜଲ୍ଦିକିନା ପଳେଇ ଆସିଲେ। ତାପରେ ଏବେ ବୋପା ପୁଅ ଟିକେ ମସ୍ତି ଚଲେଇଛନ୍ତି। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଉ ଭକ୍ତିରେ ଏମିତି ହିଁ ଡାକନ୍ତୁ। ଆଉ ଭଲ କାମ କଲେ ନା ନିଶ୍ଚୟ ଭଲରେ ରହିବେ, ଖୁସିରେ ରହିବେ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କର, ଭଲ ପାଇବା ଦିଅ, ମୋ ପୁଅକୁ ଟିକେ ବ୍ଲେସ୍ ଦିଅ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।